ଦ୍ୱିତୀୟ ପର୍ଯ୍ୟାୟରେ ମୁଖିଆଙ୍କଠୁ ଆରମ୍ଭ କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ଡିସ୍ପେନ୍ସାରୀରେ କୋଭାକ୍ସିନ୍ ଟିକା ନେଲେ ନବୀନ। ସେପଟେ ଦିଲ୍ଲୀ ଏମ୍ସରେ ପ୍ରଧାନମନ୍ତ୍ରୀ ମୋଦି ବି ନେଲେ ଡୋଜ୍। ଡାକ୍ତର ଓ କୋଭିଡ ଯୋଦ୍ଧାଙ୍କୁ କଲେ ପ୍ରଶଂସା। ନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର ଆରମ୍ଭ। ମିଶନ ଆସାମ ପାଇଁ 2 ଦିନିଆ ଗସ୍ତରେ ମହାସଚିବ ପ୍ରିୟଙ୍କା ଭଦ୍ରା। ମା କାମାକ୍ଷାଙ୍କ ଦର୍ଶନ ପରେ ଦଳୀୟ କର୍ମୀଙ୍କ ସହ ବ୍ୟାପକ ଆଲୋଚନା। ମଙ୍ଗଳବାର ତେଜପୁରରେ ସଭା। ସେପଟେ କନ୍ୟାକୁମାରୀରେ ରାହୁଲଙ୍କ ରୋଡ ଶୋ। ଏୟାରପୋର୍ଟରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ନେତା ଏନ୍ ଚନ୍ଦ୍ରବାବୁ ନାଇଡୁ ଅଟକ। ନିର୍ବାଚନୀ ସଭାରେ ଯୋଗ ଦେବାକୁ ଯାଇଥିବା ବେଳେ ହେଫାଜତକୁ ନେଲା ପୋଲିସ। ଚନ୍ଦ୍ରବାବୁ ନାଇଡୁଙ୍କ ବିରୋଧରେ ବିରୋଧୀ ଯୁକ୍ତିତର୍କ। ତେବେ ମୌଳିକ ଅଧିକାର ଛିନ୍ନ କରାଯିବା ନେଇ ପ୍ରତିବାଦ ଓ ଧାରଣା। ବଢ଼ିଲା ମେହୁଲ ଚୋକ୍ସିଙ୍କ ଅଡୁଆ। ବାରବୁଡ଼ା ଓ ଆଣ୍ଟିଗୁଆ ନାଗରିକତାକୁ ନେଇ କୋର୍ଟରେ ଶୁଣାଣି ଆରମ୍ଭ। 2027 ଯାଏଁ ମାମଲା ଚାଲିବ ବୋଲି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଅଫିସର ସୂଚନା। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନୀରବ ମୋଦିଙ୍କ ସହ ଠକିଛନ୍ତି 14,000 କୋଟି। ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ଝଟକା। ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। ମାସକ ମଧ୍ୟରେ ବଢ଼ିଲାଣି ଚାରିଥର। ଏଥର ଆହୁରି 25 ଟଙ୍କା ବୃଦ୍ଧି। 819 ଟଙ୍କାରେ ପହଞ୍ଚିଲା ରେଟ୍। କମର୍ସିଆଲ ସିଲିଣ୍ଡର ପିଛା 90 ଟଙ୍କା 50 ପଇସା ବଢ଼ିଲା, ହେଲା 1614 ଟଙ୍କା। ଅନଲାଇନରେ ଛକି ବସିଛି ଭଦ୍ର ଡକାୟତ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧୂର୍ତ୍ତ ଠକ। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି ନାଁରେ କରୁଥିଲା ଠକେଇ। ଟେଷ୍ଟ ଡ୍ରାଇଭ୍ ଆଳରେ ଗାୟବ କରିଦେଉଥିଲା ଗାଡ଼ି। 11 ବାଇକ୍ ଜବତ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା।